ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବଳରାମ ପ୍ରସାଦର ବିଶ୍ୱ ବାର୍ଦ୍ଧକ୍ୟ ଦିବସ କାର୍ଯ୍ୟକ୍ରମ ବଳରାମ ପ୍ରସାଦ ବରିଷ୍ଠ ନାଗରିକ କେନ୍ଦ୍ରଠାରେ ପାଳନ କରୁଥିବା ଅବସରରେ ମୁଖ୍ୟ ଅତିଥି ଭାବେ ଅନ୍ତରାଷ୍ଟ୍ରୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ଅନୁଗୋଳ ଜିଲ୍ଲା ସଭାପତି ଓ ସମାଜସେବୀ ପଦ୍ମାକ୍ଷୀ ସିଂ ଯୋଗ ଦେଇଥିଲେ ତଥା ଏହି କାର୍ଯ୍ୟକ୍ରମରେ ଡାକ୍ତର ନିବେଦିତା ଉପାଧ୍ୟାୟ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ନମିତା ତୁଙ୍ଗ, ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀଯୁକ୍ତ ଭ୍ରମରବର ନାହକ, ଶ୍ରୀଯୁକ୍ତ ମହିୟା ସିଂ ଓ ପ୍ରାୟ 50 ଜଣ ଗ୍ରାମବାସୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସଚେତନତା କରାଇବା ଓ ବୟସ୍କ ନାଗରିକଙ୍କୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରାଇବା ତଥା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ପର୍କୀୟ ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇବା। ଛୋଟ ଭାବୁଥିବା ଥଣ୍ଡା, ଜ୍ୱର, କାଶ, ବ୍ଲଡ଼ ପ୍ରେସର, ସୁଗାର ଆଦି ରୋଗଗୁଡ଼ିକୁ ହେୟଜ୍ଞାନ ନକରି ତାହାର ଉଚିତ ସମୟରେ ଉଚିତ ଚିକିତ୍ସା କରାଇଲେ ଆମେ ବଡ଼ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବା। ବୟସ୍କ ନାଗରିକମାନଙ୍କର ପ୍ରତିରୋଧକ କ୍ଷମତା ହ୍ରାସ ପାଉଥିବାରୁ ସେମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବା। ଏହି ଅବସରରେ ଡାକ୍ତର ନିବେଦିତା ବିଭିନ୍ନ ରୋଗର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ବିଷୟରେ ଅବଗତ କରାଇଥିବା ବେଳେ ଶ୍ରୀମତୀ ସିଂ ବିପି ଓ ସୁଗାର ବିଷୟରେ ଜଣାଇ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଆଶା ଦିଦି ଶ୍ରୀମତୀ ଅରୁଣୀ ସାମଲ ପରିଚାଳନା କରିଥିଲେ ଓ ଉପସ୍ଥିତ ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।